ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଅନଅଥରାଇଜ୍ ଯେଉଁ ୱାର୍କର ଅଛି, ସେଠି କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ କିଛି ଡାଉଟ୍ସ ଆମକୁ କମେଣ୍ଟସ୍ କରି ବତେଇବେ। ଦେଖନ୍ତୁ, କିଛି ଦିନ ଆଗରୁ ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି, ଯେଉଁ ଏ ପୋଷ୍ଟ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜାଣିନାହାନ୍ତି ହେଲେ ଏଠି ଚ୍ୟାନେଲରେ ଏଠି ଆସିଲେ ଏଠି ଦେଖିପାରୁଥିବେ, ଲିଙ୍କ ଅଛି। ଏଇ ହ୍ୱାଟ୍ସଆପ୍ରେ ଆପଣ କ୍ଲିକ୍ କଲା ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ ହେଇଯିବେ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଆପଣ ଜଏନ୍ କରିଗଲେ ଆପଣଙ୍କୁ ଏଇ ପୋଷ୍ଟ ପାଇଯିବେ, ଏଇ ପୋଷ୍ଟଟି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ। ଆଉ ଯଦି ଭିଡ଼ିଓରେ ଆପଣ ଏବେ ଜାଣିଯିବେ କି କିପରି ଭାବରେ ଅନଅଥରାଇଜ୍ ୱାର୍କରରେ କିପରି ଭାବରେ ରେଜିଷ୍ଟ୍ରେସନ୍ କରାଯାଏ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ସବୁ କିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଆଗକୁ ଯିବାର ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ କରିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ, ଯୋଜନାଠୁ ନେଇକି ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଯେତେ ବି ସ୍କିମ୍ ଆସିଥାଏ, ସବୁ କିଛି ଅପଡ଼େଟ୍ ଦେଇଥାଏ ଚ୍ୟାନେଲ୍ ମାଧ୍ୟମରେ। ଆଉ ଯେଉଁ ମୁଁ ଭିଡ଼ିଓ କଥା କହିଥିଲି, ଦେଖିପାରୁଥିବେ ଏଠି ଯେଉଁ 2 ଲକ୍ଷ ସହାୟତା ରାଶି ମିଳିବ ଅଛି, ସେଠି ଆପଣ ଏଠି ଯେଉଁ ଅନଅଥରାଇଜ୍ ଟପିକ୍ରେ ହିଁ କହୁଛି, ଯେଉଁ 2 ଲକ୍ଷ ଟଙ୍କା ରାଶି ଆପଣ ପାଇପାରିବେ। ତ ଏବେ ଚାଲନ୍ତୁ, କିପରି ଭାବରେ ଆପଣ ଅନଲାଇନ୍ କରିପାରିବେ ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଅଫିସିଆଲ ୱେବସାଇଟ୍କୁ ଆସିଛି, ଯେଉଁଟା ଆପଣ ଦେଖିପାରୁଥିବେ, Odisha Unauthorised Worker Social Security Board। ଯଦି ଆପଣ ଏଇ ପୋଷ୍ଟକୁ ଆସିବେ, ଏଇ ପୋଷ୍ଟ ହିଁ ମେନସନ୍ ହେଇଛି, ଦେଖିପାରୁଥିବେ। ଏଠି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ମେନସନ୍ ହେଇଛି। ଯଦି ଆପଣ କିଛି ବି ଡାଉଟ୍ ଥିଲେ, ଆପଣ .gov.in ଥିଲେ ଆପଣ ଜାଣିଯିବେ କି ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଠିକ୍ ଅଛି, ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଏଇ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଡାଇରେକ୍ଟ ଏଠି ଆସିଯିବେ, ଆପଣଙ୍କୁ କିଛି ଟେନସନ୍ ନେବନି। ଏଠି ଆସିଲା ପରେ କ'ଣ କରିବେ ନା, ଏଠି ଆପଣ ଦେଖୁଥିବେ ରେଜିଷ୍ଟ୍ରେସନ୍, ରେଜିଷ୍ଟର here କହୁଛି। ଆପଣ ରେଜିଷ୍ଟର here କରିବା ଆପଣ କ'ଣ କ'ଣ ବେନିଫିଟ୍ ଅଛି, ସେସବୁ ଭିଡ଼ିଓକୁ ଜାଣିବା ପାଇଁ ହେଲେ ଆପଣ ସେଇ ଭିଡ଼ିଓକୁ ଦେଖିନେବେ ଟିକେ। ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ଏଠି ଆପଣଙ୍କୁ କ'ଣ କ'ଣ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ସବୁ କିଛି ଏକ୍ସପ୍ଲେନ୍ କରିଛି, ପଏଣ୍ଟ ୱାଇଜ୍ ୱେବସାଇଟ୍ ଏକ୍ସପ୍ଲେନ୍ କରିଛି। ତ ଆପଣ ସେଠି ଦେଖିନେବେ କ'ଣ କ'ଣ ଅଛି। ତାପରେ ଏଠି ଆସିକି ଆପଣ ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଆପଣଙ୍କୁ ଏ ପ୍ରକାର ଗୋଟେ ଫର୍ମ ମିଳିବ। ଏଇ ଫର୍ମରେ ଆପଣ କ'ଣ କରିବେ ନା, ଆପଣ ଏଠି ଏ ପୁରା ନାମ କହୁଛି, ତ ସମ୍ପୂର୍ଣ୍ଣ ନାମ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି, ନା ଫାର୍ଷ୍ଟ ନେମ୍ ନା ଲାଷ୍ଟ ନେମ୍ ଏମିତି କିଛି ନାହିଁ, ଖାଲି ସମ୍ପୂର୍ଣ୍ଣ ନାମ ଲେଖା। ଏଠି ଆପଣ ପୁରା ନାଁ ଲେଖିଦେବେ। ପୁରା ନାଁ ଲେଖିଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଲେଖିନେବେ। ଏଠି ମୁଁ ଆପଣଙ୍କୁ ବତେଇ ଦେଉଛି ପ୍ରଥମେ, ତାପରେ ମୁଁ ଫର୍ମଟାକୁ ଫିଲ୍ଅପ୍ କରିକି ଦେଖେଇବି। ଠିକ୍ ଅଛି, ଏଠି ଆସିଲା ପୁରା ନାଁ ଲେଖିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କ ଆଧାର ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବର ଦେବେ, କାହିଁକିନା ଏଠି ଆପଣଙ୍କୁ DBT ମାଧ୍ୟମରେ ପଇସା ଦିଆଯାଏ। ସେଥିପାଇଁ ଆପଣଙ୍କୁ ମୋବାଇଲ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଟା ଆପଣଙ୍କୁ ଦେବେ। ତ ଆପଣଙ୍କୁ ବହୁତ କିଛି ଅସୁବିଧା ହେବନି। ଆପଣଙ୍କୁ ଡାଇରେକ୍ଟ ବେନିଫିଟ୍ ଯେଉଁ ଆକାଉଣ୍ଟ ନମ୍ବର ଦେବେ, ସେଇ ଆକାଉଣ୍ଟରେ ଆପଣଙ୍କୁ ପଇସା ମିଳିଯିବ। ଠିକ୍ ଅଛି, ଏଠି ମୋବାଇଲ ନମ୍ବର ଦେଲା ପରେ ଏଠି ଆଧାର ନମ୍ବର ଦେବେ। ଦେଖିପାରୁଥିବେ, ଏଠି ଆଧାର ନମ୍ବର ଦେଲା ପରେ କ'ଣ କରିବେ ନା, ଏଠି ଅକୁପେସନ୍ ଅଛି, କ'ଣ ବ୍ୟବସାୟ କରୁଛନ୍ତି ଆପଣ, ଯେଉଁ ବି ବ୍ୟବସାୟ କରୁଛନ୍ତି, ଏଇ ସବୁ ଏଠି ଆପଣଙ୍କୁ ଆସିଯିବ। ଦେଖିପାରୁଥିବେ, 60ଟି ଆପଣଙ୍କ ଅଛି, ମାନେ ଯେତେ ବି ବ୍ୟବସାୟ କରୁଛନ୍ତି ସବୁ ଏଠି ମେନସନ୍ ହେଇଛି। ତ ଆପଣ ଯେଉଁଟା କରୁଥିବେ, ଯେଉଁଟା ଆପଣ ଅଟୋ ଡ୍ରାଇଭର କି କୃଷି ଶ୍ରମିକ ଯେଉଁଟା ଆପଣ ଥିବେ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଏଠି ଆପଣ ଯେତେବେଳେ ଏଠିକୁ ଆସିବେ, ଆପଣଙ୍କୁ ଯଦି ଏଠି ଗୋଟେ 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 ଆପଣ ପଏଣ୍ଟ ଆପଣ ଦେଖିକି ପଢ଼ିପାରିବେ, ଦେଖିକି ଜାଣିବେ। ଠିକ୍ ଅଛି, ତ ଏଠି ଆପଣ ଜାଣିଗଲା ପରେ କ'ଣ କରିବେ ନା, ଏଠି ଯେଉଁଟା ଆପଣ ବିଜନେସ୍ କି ଯେଉଁ କାମ କରୁଥିବେ, ସେଇଟା ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯଦି ଦେଖିପାରୁଥିବେ, ଏଠି ଫୁଲ ଦୋକାନ ଅଛି, ଆପଣ ଯେକୌଣସି ହେଇଥିବେ, ଏଠି ସିଲେକ୍ଟ କରିନେବେ। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଗୋଟେ ସିଲେକ୍ଟ କରିଦେଉଛି। ତାପରେ ଏଠି କ'ଣ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗୁଛି। ଡେଟ୍ ଅଫ୍ ବାର୍ଥ ପାଇଁ କ'ଣ କରିବେ ନା, ଏଠି ଆପଣ ସିଲେକ୍ଟ କରିବେ। ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ କ୍ୟାଲେଣ୍ଡର ଅଛି, ଏଠି ଆପଣ ପିକ୍ କଲେ ଆପଣଙ୍କୁ ଏଠି ଆସିଯିବ। ତାପରେ ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଇୟର୍ ଅଛି। ଇୟର୍ରେ ସିଲେକ୍ଟ କଲେ ଆପଣ ଏଠି ଆପଣଙ୍କ ଡେଟ୍ ଅଫ୍ ଇୟର୍ ସିଲେକ୍ଟ କରିନେବେ। ଏଠି ଯେଉଁ ଡେଟ୍ ଅଫ୍ ଇୟର୍ ଥିବେ ଆପଣ, ଯେଉଁଟା ଏଠି କହୁଛନ୍ତି 18 ବର୍ଷରୁ 60 ବର୍ଷକୁ ମିଳିବ, ତ ଆପଣ 18 ବର୍ଷରୁ ଅଧିକ ହେଇଥିବା ଦରକାର, ହେଲେ ଯାଇକି ଏଠି ଏ ସ୍କିମ୍ର ଲାଭ ପାଇପାରିବେ। ଠିକ୍ ଅଛି, ତ ଏଠି ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ଯେଉଁଟା ଆପଣ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଏଠି ଦେଖିପାରୁଥିବେ, age should be 18 years to 16 years। ବର୍ତ୍ତମାନ ତାରିଖ ବୟସ 18ରୁ 60 ବର୍ଷ ହେବା ଉଚିତ କହୁଛି। ତ ଏଠି ଦେଖିପାରୁଥିବେ, ଗୋଟେ ଆପଣ ଦେଖେଇଦେଲି। ଆପଣ ଯଦି 18 ବର୍ଷରୁ ଅଧିକ ହେଇଛନ୍ତି ହେଲେ ଆପଣ ଏଠି ଆପ୍ଲାଏ କରିନେବେ। ଠିକ୍ ଅଛି, ତ ଏଠି କ'ଣ ଅଛି, ପ୍ରେଜେଣ୍ଟ ଡିଷ୍ଟ୍ରିକ୍ଟ ଅଛି। ଆପଣ ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ସହିତ ପ୍ରେଜେଣ୍ଟ ବ୍ଲକ ମ୍ୟୁନିସିପାଲିଟି NAC, ଆପଣଙ୍କ ବ୍ଲକ ଡିଷ୍ଟ୍ରିକ୍ଟର ଯେଉଁ ମ୍ୟୁନିସିପାଲିଟି କିମ୍ବା ବ୍ଲକ କ'ଣ ଅଛି, ସେଇଟା ଆପଣ ସିଲେକ୍ଟ କରିନେବେ ଏଠି। ଠିକ୍ ଅଛି, ମୁଁ ଦେଖିବା ପାଇଁ ଏଠି ସିଲେକ୍ଟ କରୁଛି, କିନ୍ତୁ ମୁଁ ଏବେ ଆପଣଙ୍କୁ ବତେଇ ସାରିଲା ପରେ ମୁଁ ଟିକେ ଫର୍ମଟିକୁ ଫିଲ୍ଅପ୍ କରିକି ଦେଖାଇବି। ଠିକ୍ ଅଛି, କ'ଣ ଷ୍ଟେପ୍ ଅଛି ଆଗକୁ। ପ୍ରେଜେଣ୍ଟ ଗ୍ରାମ ପଞ୍ଚାୟତ ଆପଣ କ'ଣ ଅଛି, ସେ ଯେଉଁ ଗ୍ରାମ ପଞ୍ଚାୟତରେ ରହୁଥିବେ, ସେ ଗ୍ରାମ ପଞ୍ଚାୟତକୁ ଏଠି ସିଲେକ୍ଟ କରିବେ। ପ୍ରେଜେଣ୍ଟ ଭିଲେଜ୍, ଆପଣଙ୍କ ପ୍ରେଜେଣ୍ଟ ଭିଲେଜ୍ କେଉଁ ଗାଁରେ ରହୁଛନ୍ତି, ସେ ଆପଣଙ୍କ ଗାଁ ସିଲେକ୍ଟ କରିବେ। ତାପରେ ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ଏବେ ମୋ ଏଠି ଡାଟା ଫିଲ୍ଅପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ଅଛି ପ୍ରୋସେସ୍। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବତେଇବି। ଦେଖିପାରୁଥିବେ, ଏଠି ମୁଁ ଡାଟା ଫିଲ୍ଅପ୍ କଲା ପରେ ମୁଁ କ'ଣ କରିବି ନା ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିବି। ଏଇ ଡାଟା ଆପଣଙ୍କୁ ଦେଖାଯାଉନଥିବ, ସେଥିପାଇଁ ଏଠି ମୁଁ ବ୍ଲର୍ କରିଦେଇଛି। କ'ଣ ପାଇଁ ଆପଣ ପର୍ସନାଲ୍ ଡାଟା ସେୟାର କରିବାଟା ଠିକ୍ ନୁହଁ ସୋସିଆଲ ମିଡ଼ିଆରେ। ତ ଏଠି ମୁଁ ମୋ ଡାଟା ବ୍ଲର୍ କରିଦେଇଛି। ତାପରେ ଏଠି କ'ଣ କରିବେ ନା ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ରେଜିଷ୍ଟର here କହୁଛି, ଆପଣ ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କରି "Enter your 12 digit Aadhaar number" କହୁଛି। ତ ଏଠି ମୋତେ ଆଧାର ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି, ମୋ ଆଧାର ନମ୍ବରଟେ ଭୁଲ ହେଇଯାଇଥିଲା, ସେଥିପାଇଁ ମୁଁ ଆଧାର ନମ୍ବର ଅପଡେଟ୍ କରିଦେଲି। ତାପରେ ଏଠି ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲେ ଆପଣ ଏଠି OTP ଆସିବ। ସେ OTPଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। OTP ଆସିଗଲା ମୋର। OTP ଦେଲା ପରେ କ'ଣ କରିବେ ନା ଏଠି ଭେରିଫାଇ ଆଣ୍ଡ ସବମିଟ୍ କରିବେ। ଭେରିଫାଇ ଆଣ୍ଡ ସବମିଟ୍ କଲେ ଆପଣଙ୍କୁ କ'ଣ ଦେଖାଯିବ? ଆପଣଙ୍କୁ ଏଇ ପ୍ରକାର ଗୋଟେ ରେଜିଷ୍ଟ୍ରେସନ ସକ୍ସେସଫୁଲି ଦେଖାଯିବ। ଆପଣଙ୍କୁ ଯେଉଁଟା ଦେଖିପାରୁଥିବେ, ଏଠି ଗୋଟେ ରେଜିଷ୍ଟ୍ରେସନ ନମ୍ବର ଆସୁଛି। ଏଇ ନମ୍ବରଟା ମୁଁ କପି କରିନେଉଛି। ଆପଣଙ୍କୁ ବି ମେସେଜରେ ଆସିଯିବ। ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଆପଣଙ୍କ ସେ ମୋବାଇଲରେ ବି ଏଇ ରେଜିଷ୍ଟ୍ରେସନ ନମ୍ବରଟା ଆସିଯିବ। ଏ ରେଜିଷ୍ଟ୍ରେସନ ନମ୍ବରଟା ଆପଣଙ୍କୁ କପି କରିନେବାର ଅଛି, ଠିକ୍ ଅଛି? ନହେଲେ ଆପଣ ଯେକୌଣସି କାଗଜରେ ଲେଖି ନେବାର ଅଛି ଏଠି। ତ ଆପଣ ଏଠି ଆସିଲା ପରେ କ'ଣ କରିବେ ନା ଏଠି ୟେସ୍ କରିବେ। ୟେସ୍ କଲା ପରେ ଆପଣ କ'ଣ କଲେ, ଆପଣ ଏଠି ଆସିଯିବେ। ଏଠି ଆସିଲା ପରେ କ'ଣ କରିବାକୁ ପଡ଼ିବ ନା ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ତଳେ ଦେଖିପାରୁଥିବେ, ଅନଅଥରାଇଜ୍ ୱାର୍କର ଲଗ୍ଇନ୍ କହୁଛି। ଏଠି କ'ଣ କରିବେ ନା ଏଠି ଆଉ ନମିନି, ଲିଗାଲ ହେୟାର ଲଗ୍ଇନ୍, ଆପଣଙ୍କୁ ବହୁତ ତିନୋଟି ଅଛି, ଅଫିସିଆଲ ଲଗ୍ଇନ୍ ଅଛି। ତ ଆପଣ କ'ଣ କରିବେ ନା ଏଠି ଅନଅଥରାଇଜ୍ ୱାର୍କର ଲଗ୍ଇନ୍ ଅଛି, ଆମେ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ କହୁଛି, ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ କହୁଛି। ଆପଣ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଥିବେ, ସେ ମୋବାଇଲ ନମ୍ବରଟାକୁ ଏଠି ଦେବାର ଅଛି। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଲା ପରେ କ'ଣ କରିବେ? ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିବେ, ଆଉ ଗୋଟେ OTP ଯିବ, ଯେଉଁଟା ଏବେ ଆପଣ ଲଗ୍ଇନ୍ କରିବା ପାଇଁ ଆସିବ। ସେତେବେଳେ ଆପଣଙ୍କୁ ରେଜିଷ୍ଟ୍ରେସନ ପାଇଁ ଆସିଥିଲା, ଏଠି ଆପଣ ଲଗ୍ଇନ୍ କରିବା ପାଇଁ ଆସିବ। ଏଠି ଆସିଲା ପରେ କ'ଣ କରିବେ ନା ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲେ ଆପଣଙ୍କୁ ଏଇ ପ୍ରକାର ଗୋଟେ ପେଜ୍ ଦେଖାଯିବ, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ କରୁଛି, ଆପ୍ଲିକେସନ ଷ୍ଟାଟସ୍ କରୁଛି, ଲଗ୍ ଆଉଟ୍ କରୁଛି। ଆଉ ତାହେଲେ ଏଠି ଆସିଲା ପରେ କ'ଣ କରିବେ ନା ଏଠି ଆପ୍ଲାଏ ଫର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଆପଣଙ୍କୁ କହୁଛି "Basic information of application unauthorised worker"। ଆପଣଙ୍କ ଆପ୍ଲିକେସନ୍ କ'ଣ ଅଛି ସେଇଟା ଆପଣ ଏଠି ଦେବେ। ଯଦି ଏଠି ଦେଖିପାରୁଥିବେ, ଏଠି ପୁରା ନାମ କହୁଛି, ଯେଉଁ ପୁରା ନାମ ମୁଁ ଏଠି ଦେଇଦେଇଛି। ଡେଟ୍ ଅଫ୍ ବାର୍ଥ କହୁଛି। ଆପଣଙ୍କୁ ଏଠି ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଏଠି ଦେଖାଯିବ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ବ୍ଲର୍ କରିଦେଇଛି ନା ଏଠି ଆପଣଙ୍କୁ ଆସିଲା ପରେ ଏଠି ଆଉ କହୁଛି ପୁରା ନାମ ଆସିଯିବ। ଏଠି ଆପଣଙ୍କ ବାପାଙ୍କ ନାଁ ସିଲେକ୍ଟ କରିବେ। ଏଠି ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ଆପଣ ଦେଖିପାରୁଥିବେ, ପୁରୁଷ, ମହିଳା, ଆପଣଙ୍କ ଅଦର୍ସ ଯେଉଁଟା ଥିବେ ଆପଣ ସେଠି ସିଲେକ୍ଟ କରିଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଆସିଯିବ। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ ଏଠି ଆସିଲା ପରେ ଆପଣଙ୍କ ଅଟୋମେଟିକ୍ ଆସିଯିବ। ଯେଉଁଟା ଆପଣ ପ୍ରଥମେ ଦେଇଥିଲେ, ସେଇଟା ଅଟୋମେଟିକ୍ ଆସିବ। ତାପରେ ଅପଲୋଡ଼ ରିଲେଭେଣ୍ଟ ଡକୁମେଣ୍ଟ କହୁଛି, ଆପଣଙ୍କ ଜନ୍ମ ପ୍ରମାଣପତ୍ର କି ଶିକ୍ଷା, ଯେଉଁଟା ଆପଣଙ୍କ ପାସପୋର୍ଟ, ଆଧାର କାର୍ଡ଼, ଆପଣ କିଛି ଡକୁମେଣ୍ଟ ଥିବ, ଏଠି ଆପଣ ଏଠି ଦେଇପାରିବେ। ଠିକ୍ ଅଛି, ଏଠି ଅପଲୋଡ଼ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଏଇ ସାଇଜ୍ରେ ହେବା ଦରକାର। ଯଦି ଆପଣ ଏଇ ସାଇଜ୍ରେ କରି ଜାଣିନାହାନ୍ତି ହେଲେ ଯେକୌଣସି ଗୋଟେ ଫଟୋ ଏଡ଼ିଟିଂ ଆପ୍ରେ ଏଇ ସାଇଜ୍ର ପିକ୍ସେଲ୍ ଆପଣ ଏଡ଼୍ କରିବେ, ଆଉ ସେଠି ଆପଣଙ୍କ ଫଟୋଟି ଏଡ଼୍ କଲା ପରେ ଆପଣ ଏଠି ଅପଲୋଡ଼ କରିବେ, ଯେଉଁଟା ଆପଣଙ୍କ ମ୍ୟାକ୍ସିମମ୍ 4 MB ଭିତରେ ରହିବା ଦରକାର। ତା ସହିତ ଏଠି ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରହିବ ଆଉ ଆଧାର ନମ୍ବର ଯେଉଁ ଥିବେ, ସେ ଆଧାର ନମ୍ବର ବି ଆପଣଙ୍କ ରହିବା ଦରକାର। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଆଧାର ଲିଙ୍କ ମୋବାଇଲ ନମ୍ବର କହୁଛି, ଯେଉଁଟା ଆପଣଙ୍କ ଆଧାର ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ଦେବେ କହୁଛି। ତା ସହିତ ଆଧାର ଫଟୋ କହୁଛି, ଆଧାର କାର୍ଡ଼ର ଫଟୋ ଫ୍ରଣ୍ଟ ସାଇଡ଼୍ ଫଟୋ ମାଗୁଛି। ଏଠି ଆପଣଙ୍କ ଫ୍ରଣ୍ଟ ସାଇଡ଼୍ ଯେଉଁ ଫଟୋ ଅଛି, ସେ ଫଟୋକୁ ଏଠି ଅପଲୋଡ଼ କରିଦେବେ, ଯେଉଁଟା ଆପଣଙ୍କ ସେଇ ସାଇଜ୍ର ମୁଁ ଯିଏ ଦେଖେଇଥିଲି, 330 into 250 ଯେଉଁ ସାଇଜ୍ କହୁଛି, ଏଇ ସାଇଜ୍ ଭିତରେ ଆପଣଙ୍କୁ ଦେବେ। ଆଧାର ଫଟୋ ବ୍ୟାକ୍ ସାଇଡ଼୍ କହୁଛି, ଆଧାର ଫଟୋ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍। ଏଠି ଆପଣଙ୍କୁ ଫ୍ରଣ୍ଟ ଦେବାକୁ ପଡ଼ିବ, ଏଠି ଆପଣଙ୍କୁ ବ୍ୟାକ୍ ଦେବାକୁ ପଡ଼ିବ। ତା ପ୍ରୋଫାଇଲ୍ ଫଟୋ, ଆପଣଙ୍କ ଯେଉଁ ଗୋଟେ ଫଟୋ ନେବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଆସିବ, ସେ ଫଟୋ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି, ତା ସହିତ ଆବେଦନକାରୀଙ୍କ ଶ୍ରମିକ ଦରଖାସ୍ତ କହୁଛି, ଆପଣଙ୍କ ଯେଉଁ ସିଗ୍ନେଚର ଅଛି, ସେ ସିଗ୍ନେଚରଟି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯେକୌଣସି ଆପଣଙ୍କ ଗୋଟେ ଥମ୍ ଅଛି, ସେ ଥମ୍ରେ ଆପଣ ଯଦି ଘରେ ଆପଣ ଥମ୍ ଇମ୍ପ୍ରେସନ୍ କରିବାକୁ ଚାହୁଁଛନ୍ତି ହେଲେ ଆପଣ କ'ଣ କରିବେ ନା ଯଦି ମୁଁ ଆପଣଙ୍କୁ ଯେକୌଣସି ଗୋଟେ ପେନ୍ ନେଇକି ତା ଇଙ୍କ ବାହାର କରିକି, ତା ଯେଉଁ ସେଇ ଅଛି ସେଇ ବାହାର କରିକି ଆପଣ ଟିକେ ହାତରେ ଗାରେଇକି ଆପଣ ଗୋଟେ ପେପରରେ କ୍ଲିକ୍ କରିନେବେ। ସେ ପେପରରେ ଥମ୍ ପ୍ରେସ୍ କଲା ପରେ ଆପଣ ସେଇଟା ଫଟୋ କାଢ଼ିକି ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି, ଏସବୁ ଇନଫର୍ମେସନ୍ ଦେଲା ପରେ କ'ଣ କରିବେ? ଏଠି ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ କହୁଛି। ଆଡ୍ରେସ୍ ଡିଟେଲ୍ସ, ଆପଣ ଯେଉଁ ଆଡ୍ରେସ୍ ଥିବେ, ସେ ଆଡ୍ରେସ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି, ଏଠି ମୁଁ ଫିଲ୍ଅପ୍ କରିନି, ସେଥିପାଇଁ ମୋତେ ଡାଇରେକ୍ଟ ନେଇଯାଇଛି ସେଠି। ଆଡ୍ରେସ୍ରେ ଆପଣ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆଉ ଆଧାର link, other bank account details, others declaration, ଏଠି ଆପଣଙ୍କୁ ସବୁ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରଥମେ ସେଗୁଡ଼ା ଫିଲ୍ଅପ୍ କରିକି ଦେଖାଉଛି। ପ୍ରଥମେ ବେସିକ୍ ଇନଫର୍ମେସନ୍ ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଆଡ୍ରେସ୍ ଡିଟେଲ୍ସ କହୁଛି।
ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କ ବର୍ତ୍ତମାନ ଠିକଣା ଦେବାକୁ ପଡ଼ିବ। ପ୍ରେଜେଣ୍ଟ ଆପଣ ଯେଉଁ ଆଡ୍ରେସ୍ ରହୁଛନ୍ତି, ସେ ଆଡ୍ରେସଟି ଏଠି ଦେବାକୁ ପଡ଼ିବ, ଯେଉଁଟା ଆପଣ ଡିଷ୍ଟ୍ରିକ୍ଟ ରହିବ, ଆପଣଙ୍କ ବ୍ଲକ, ମ୍ୟୁନିସିପାଲିଟି। ଏଇଟା ଆପଣ ପ୍ରଥମେ ଯେଉଁ ଦେଇଥିଲେ, ସେଇଟା ହିସାବରେ ଆପଣଙ୍କ ଏଠି ଆସିଯିବ। ଏଠି ଆସିଲା ପରେ ଆପଣଙ୍କୁ ଏକ୍ସଟ୍ରା କିଛି ଇନଫର୍ମେସନ୍ ମାଗୁଛି, ଯେଉଁଟା ଆପଣଙ୍କ ଦେଖିପାରୁଥିବେ ଏଠି ଏଇଗୁଡ଼ାରେ ଷ୍ଟାର ମାର୍କ ଅଛି। ଯେଉଁ ଷ୍ଟାର ମାର୍କ ଗୁଡ଼ାରେ ଯେଉଁ ଅଛି, ସେଇଟା ଆପଣଙ୍କୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯେଉଁଠି ଷ୍ଟାର ମାର୍କ ନାହିଁ, ସେଇଟା ନ ଦେଲେ ବି ଚଳିବ। ଯଦି ଆପଣ ଏଠି ଜାଣିନାହାନ୍ତି, ଘର କୋଠା ସଂଖ୍ୟା ଆପଣ ଜାଣିନାହାନ୍ତି, ହେଲେ ଏଠି ନଦେଲେ ବି ଚଳିବ। କିନ୍ତୁ ଆପଣ ଏଠି କହୁଛନ୍ତି ଥାନା, ପୋଲିସ ଷ୍ଟେସନ, ତ ଆପଣଙ୍କୁ ଏଠି ପୋଲିସ ଷ୍ଟେସନରେ ଷ୍ଟାର ମାର୍କ ଅଛି ମାନେ ଆପଣଙ୍କୁ ଏଠି ପୋଲିସ ଷ୍ଟେସନ ଫିଲ୍ଅପ୍ କରିବାକୁ ପଡ଼ିବ। ଡାକଘରରେ ଷ୍ଟାର ମାର୍କ ଅଛି ମାନେ ଡାକଘରରେ ବି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଆପଣଙ୍କ ଡାକଘର ଯେଉଁ କେଉଁଠି ଅଛି, ଆପଣ ସେଠି ଆଡ୍ରେସ୍ ଦେବାକୁ ପଡ଼ିବ। ତା ପିନକୋଡ଼ ଆପଣ ଏଠି ଦେବାକୁ ପଡ଼ିବ। ତା ସହିତ ଆପଣ ଯଦି ଏଇ ଠିକଣା ଆଉ ଏଇ ଠିକଣା, ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଠିକଣା ସେମ୍ ଅଛି, ତାହେଲେ ଏଠି ଆପଣ କ'ଣ କରିବେ ନା ଏଠି ଟିକ୍ କରିନେବେ। ଏଠି ଟିକ୍ କରିଦେଲେ ଆପଣଙ୍କୁ ଅଟୋମେଟିକ୍ ଆସିଯିବ। ଠିକ୍ ଅଛି। ଏଇଟା ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ଇନଫର୍ମେସନ୍ ଦେଇଥିବେ, ସେ ଇନଫର୍ମେସନ୍ ଏଇଗୁଟାରେ ଏଠି ଆସିଯିବ। ଏଠି ଆସିଲେ ଆପଣ କ'ଣ କରିବେ? ପର୍ସନାଲ୍ ଇନଫର୍ମେସନ୍ ଅଛି। ପର୍ସନାଲ୍ ଇନଫର୍ମେସନ୍କୁ ଆପଣ ସିଲେକ୍ଟ କରିବାକୁ ହେଲେ ଆପଣ ଏଠି କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେଉଁଟା ମୁଁ ଦେଇନାହିଁ, ସେଥିପାଇଁ ଆପଣଙ୍କୁ ଦେଖେଇଲା ନାହିଁ। ଏଠି ମୁଁ ଦେଇଦେଉଛି ଥାନା, ପୋଷ୍ଟ ଅଫିସ୍ ଆଉ ପିନକୋଡ଼ ଦେଇଦେଉଛି। ଠିକ୍ ଅଛି। ଏଠି ଆପଣ ସବୁ କିଛି ଦେଲା ପରେ କ'ଣ କରିବେ ନା ଏଠି ଆପଣ ଦେଖିପାରୁଥିବେ, ଏଠି ଟିକ୍ କଲା ବେଳକୁ ସବୁ ଆସିଯାଉଛି। ତ ମୁଁ ଏଠି ପର୍ସନାଲ୍ ଇନଫର୍ମେସନ୍ରେ କ୍ଲିକ୍ କରିବି। ପର୍ସନାଲ୍ ଇନଫର୍ମେସନ୍ରେ କ୍ଲିକ୍ କଲା ବେଳକୁ ଆପଣଙ୍କୁ ଏଇ ପ୍ରକାର ଗୋଟେ ଆସିବ, ଯେଉଁଟା ଆପଣ ଦେଖିପାରିବେ। ଧର୍ମ, ଆପଣ କେଉଁ ରିଲିଜନ୍ର ଅଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯେଉଁଟା ଆପଣଙ୍କ ହିନ୍ଦୁ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ ଯେଉଁଟା ଥିବେ, ଏଠି ସିଲେକ୍ଟ କରିବେ। ଯେଉଁ ବର୍ଗ ରହିଥିବେ, ST, SC category, ଆପଣ SEBC ଆଉ ଜେନେରାଲ, ଯେଉଁଟା ଆପଣ ହେଇଥିବେ, ସେଠି ଆପଣ ଏଠି ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଶିକ୍ଷାଗତ ଯୋଗ୍ୟତା, ଆପଣ କେତେ ପଢ଼ିଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଗ୍ରାଜୁଏସନ୍, ଆପଣ +3 କି ପଢ଼ୁଥିଲେ ଆପଣ ଗ୍ରାଜୁଏସନ୍ କରିବେ। ଇଣ୍ଟରମିଡ଼ିଏଟ୍, 10th କି ଆପଣ +2, matric, post matric, under matric, ଆପଣ ଯେଉଁଟା ଥିବେ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କ ଏଇଟା ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ସେଠି। ଠିକ୍ ଅଛି। ଆଉ ତା ସହିତ ଏଠି ଅକୁପେସନ୍, କ'ଣ କାମ କରୁଛନ୍ତି, କୃଷି ଶ୍ରମିକ। ଯଦି ଆପଣ ଏଠି ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଚେଞ୍ଜ କରିପାରିବେ। ଠିକ୍ ଅଛି। ଆମେ ଯେଉଁଟା ଆପଣ ଫାଷ୍ଟ ଦେଖିଥିଲେ, ସେଠି ଦେଲା ହିସାବରେ ଆପଣଙ୍କୁ ଏଠି ଦେଖାଯାଉଛି, କିନ୍ତୁ ଏଠି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଠିକ୍ ଅଛି। ଏଠି ଆସିଲା ପରେ କ'ଣ ହେବ? ଆତ୍ମନିୟ ୱେଦର ସେଲ୍ଫ ଏମ୍ପ୍ଲୟ, ଆପଣ ନିଜେ ସେଲ୍ଫ ଏମ୍ପ୍ଲୟ କି ବୋଲେ ହଁ କରିବେ। ଯଦି ଆପଣ ଅଲଗା କାହା ଡିପେଣ୍ଡେଣ୍ଟ ରହୁଛନ୍ତି ହେଲେ ନା କରିବେ। ତ ଏଠି ମୁଁ କେସରେ ହଁ କରିଦେଉଛି। ଦୈନିକ ସାମୟିକ ଆୟ, ଆପଣଙ୍କ ଦିନକୁ କେତେ ଇନକମ୍ କରୁଛନ୍ତି, ସେଇଟା ଆପଣ ଏଠି ଦେବାକୁ ପଡ଼ିବ। ଇନକମ୍ ପର୍ ଡେ, ନହେଲେ ଆପଣଙ୍କ ପର୍ ମନ୍ଥ, ଯେଉଁଟା ଦିନିକିଆ ଦେଖେଇ ପାରିବେ, ନହେଲେ ଆପଣଙ୍କ ମାସିକିଆ ଦେଖେଇ ପାରିବେ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ମାସ ପାଇଁ କହୁଛେ, ନହେଲେ ଦିନ ପାଇଁ କହୁଛେ, ମାସିକିଆ ନହେଲେ ଦିନିକିଆ କହୁଛି। ତ ଆପଣ ଯେଉଁ ଇନକମ୍ କରୁଥିବେ, ସେଠି ଆପଣ ଏଠି ମେନସନ୍ କରିବାକୁ ପଡ଼ିବ। ଆୟର ଅବଧି କହୁଛି, ଆପଣ ପିରିୟଡ଼ କେତେ କହୁଛନ୍ତି, ଡେଲି, ମନ୍ଥଲି, ୱିକଲି, ଆପଣଙ୍କ କେବେ କରୁଛନ୍ତି, ସେଇଟା ଆପଣ ଏଠି ମେନସନ୍ କରିବେ। ଠିକ୍ ଅଛି। ଡିପେଣ୍ଡେଣ୍ଟସ୍, ଅତି ଆଶ୍ରୟ ବ୍ୟକ୍ତି, ଯଦି ଆପଣ ଅଲଗା କାହାରେ ଆଶ୍ରୟ କରୁଥିବେ, ଆପଣ ଏଠି ତାଙ୍କ ନାଁ ମେନସନ୍ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଏଠି ପ୍ଲସ୍ରେ କ୍ଲିକ୍ କରିକି ଏଠି ଆପଣଙ୍କ ଡିପେଣ୍ଡ ନେମ୍, ଯାହା ଅଣ୍ଡରରେ ଆପଣ ରହୁଛନ୍ତି, ଡିପେଣ୍ଡେଣ୍ଟ ରହୁଛନ୍ତି, ତାଙ୍କ ନାଁ ଏଠି ଦେବେ, ତାଙ୍କ ଜେଣ୍ଡର ସିଲେକ୍ଟ କରିବେ, ତାଙ୍କ ଏଜ୍ ଦେବେ, ଆଉ ରିଲେସନ୍ରେ କ'ଣ ହେବେ, ଡଟର ହେବେ, ଫାଦର ହେବେ, ମଦର ହେବେ, ସନ୍ ହେବେ ନା ସ୍ପାଉସ୍, ଯେଉଁଟା ଥିବେ ଆପଣ ଏଠି ସିଲେକ୍ଟ କରିବେ। କେଉଁ ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି, class if children are study, ଯଦି ଆପଣଙ୍କ ପିଲା ଅଛନ୍ତି ହେଲେ କେଉଁ ଶ୍ରେଣୀରେ ପଢ଼ୁଛନ୍ତି, ଏଠି ଆପଣ ମେନସନ୍ କରିବେ। ଏଠି ଆପଣ ଯଦି ସିଲେକ୍ଟ କରିବେ, ଏଠି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଠି ପ୍ଲସ୍ରେ ସିଲେକ୍ଟ କଲା ଗୋଟେ ଗୋଟେ ଆପଣ ଏଠି ଆସୁଛି। ଏଠି ଆସିଲା ଆପଣ କ'ଣ କରିବେ ନା ଏଇ ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁ ବ୍ୟାଙ୍କରେ ଆପଣଙ୍କ ଆଧାର ଲିଙ୍କ ଅଛି, ସେଠି ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ମୁଁ ଏଠି ଆପଣଙ୍କୁ ଏଇଠି ଫିଲ୍ଅପ୍ କରିଦେଉଛି, ତାପରେ ଦେଖୁଛି ସେଠି କ'ଣ କ'ଣ ଇନଫର୍ମେସନ୍ ଆସୁଛି। ସେଇଠି ସେସବୁ ଇନଫର୍ମେସନ୍ ଦେଇ ସାରିଲା ପରେ କ'ଣ କରିବେ? ଏଠି ଆଧାରରେ କ୍ଲିକ୍ କରିବେ। ଆଧାରରେ କ୍ଲିକ୍ କଲା ବେଳକୁ ଏଠି ଏଇ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ କହିଲା ବେଳକୁ ଏଠି ଆସୁଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଟାଇପ୍, ଆପଣଙ୍କ ବ୍ୟାଙ୍କ କେଉଁ ଟାଇପ୍ର, ଆପଣଙ୍କ ଜେନେରାଲ ଅଛି ନା ଜନଧନ ଯୋଜନା ଅଛି ନା ସେଭିଂର ଅଛି, ଆପଣ ଯେଉଁଟା ଥିବ। ଆପଣ ଯଦି ଜାଣିନାହାନ୍ତି ହେଲେ ବ୍ୟାଙ୍କରେ ଥାଇକି ଯାଇକି ପଚାରି ପାରିବେ। ନହେଲେ ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ କିଛି ୟୁଜ୍ କରୁଛନ୍ତି ହେଲେ ସେଠି ଆପଣଙ୍କୁ ଆସିଯାଏ ସେଭିଂ ଆକାଉଣ୍ଟ ନା କେଉଁ ଆକାଉଣ୍ଟ ଆପଣଙ୍କୁ ଆସିଯାଏ। ତ ମୋ କେସ୍ରେ ସେଭିଂ ଆକାଉଣ୍ଟ। ତ ଆକାଉଣ୍ଟ ଦେଲା ପରେ ଆପଣଙ୍କୁ ଏଠି ନାଁ, ଆପଣ ନାଁଟି ଅଲରେଡ଼ି ଆସିଯିବ। ଏଠି ନାଁଟି ଆସିଲା ପରେ ଆପଣ ଅଟୋମେଟିକ୍ ଆସିଯିବ, ଯେଉଁଟା ଆପଣ ପ୍ରଥମେ ସେଠି ଦେଇଥିବେ, ଫୁଲ୍ ନାଁଟି ଦେଇଥିବେ, ସେଇ ହିସାବରେ ଆସିଯିବ। ତାପରେ ଖାତା ସଂଖ୍ୟା ମାଗୁଛି। ଖାତା ସଂଖ୍ୟା ଆପଣଙ୍କୁ ଏଠି ଆକାଉଣ୍ଟ ନମ୍ବରଟି ଏଠି ଦେବାକୁ ପଡ଼ିବ, ଯେଉଁ ଆକାଉଣ୍ଟ ଆପଣଙ୍କ ଫାଷ୍ଟ ପେଜ୍ରେ ରହିଥାଏ, ଯେଉଁ ପାସବୁକ୍ର ଫାଷ୍ଟ ପେଜ୍ରେ ରହିଥାଏ। ତ ଠିକ୍ସେ ଦେଖିକି ଦେବେ। ଆଉ ଯେଉଁଠି ଆଧାର ଲିଙ୍କ ଅଛି, ସେଇ ଆକାଉଣ୍ଟ ହିଁ ଦେବେ, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଡିବିଟି ମାଧ୍ୟମରେ ଆପଣଙ୍କୁ ପଇସା ମିଳିଯିବ। ଠିକ୍ ଅଛି। ବ୍ୟାଙ୍କ ନାମ ଅଛି, ବ୍ୟାଙ୍କ କେଉଁ ବ୍ୟାଙ୍କର ଖାତା ଖୋଲିଛନ୍ତି, ସେଇ ବ୍ୟାଙ୍କ ନାଁଟି ଦେବେ।
ବ୍ୟାଙ୍କର ଠିକଣା ଦେବେ, ବ୍ୟାଙ୍କ କେଉଁ ବ୍ରାଞ୍ଚରେ ଖୋଲିଛନ୍ତି ସେଇ ବ୍ରାଞ୍ଚଟି ଦେବେ ଏଠି। ତା ସହିତ ଅଛି ଏଠି IFSC code. ଆପଣଙ୍କ ଫ୍ରଣ୍ଟ ପେଜ୍ରେ IFSC code ଅଛି। ଯଦି ଆପଣ ଜାଣିନାହାନ୍ତି ହେଲେ ଆପଣ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ବତେଇଦେବି କିପରି ସର୍ଚ୍ଚ କରିବେ। ନହେଲେ ଆପଣଙ୍କୁ ମୁଁ ସର୍ଚ୍ଚ କରିକି ବି ଆପଣ ପଚାରିପାରିବେ, ଏଇ ବ୍ରାଞ୍ଚର କେଉଁଠି IFSC code କ'ଣ ଅଛି ହେଲେ ମୁଁ ଆପଣଙ୍କୁ ବତେଇଦେବି କମେଣ୍ଟସ୍ ମାଧ୍ୟମରେ। ଠିକ୍ ଅଛି। ତା ସହିତ ଏଠି ଦେଖୁଥିବେ ବ୍ୟାଙ୍କ ପାସବୁକ୍ ଅଛି। ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ ଅଛି, ଯେଉଁଟା ଆପଣ ଆକାଉଣ୍ଟ ନମ୍ବର, IFSC code, ଆପଣଙ୍କ ନାଁ ସବୁ କିଛି ଯେଉଁଟା ଥିବ, ସେଇଟା ଆପଣଙ୍କ ଫ୍ରଣ୍ଟ ଫାଷ୍ଟ ପେଜ୍ଟି ଦେବେ। ଏଠି ଆସିଗଲା। ତାପରେ ଅଦର୍ସ। ଅଦର୍ସରେ ଆପଣ କ'ଣ କରୁଛନ୍ତି ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ମୋତେ ଏଇ ଇନଫର୍ମେସନ୍ ଗୁଡ଼ାକ ଫିଲ୍ଅପ୍ କରିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଅଦର୍ସରେ କ'ଣ ଅଛି। ଠିକ୍ ଅଛି। ମୁଁ ଇନଫର୍ମେସନ୍ ଦେଇ ସାରିଲା ପରେ ଏଠି ଆପଣଙ୍କୁ କ'ଣ କରିବେ ନା, ଏଠି ଆପଣଙ୍କ ପାସବୁକ୍ ଅଛି, ପାସବୁକ୍ ଦେଇପାରିବେ। ପାସବୁକ୍ ଫ୍ରଣ୍ଟ ପେଜ୍ ଦେବେ। ତ ମୁଁ ଏଠି ସିଲେକ୍ଟ କରୁଛି, ଫ୍ରଣ୍ଟ ପେଜ୍ ପାସବୁକ୍ ମାଗୁଛି। ତ ମୁଁ ଏଠି ପାସବୁକ୍ ଫ୍ରଣ୍ଟ ପେଜ୍ଟି ଅପଲୋଡ଼ କରିଦେଉଛି। ଫ୍ରଣ୍ଟ ପେଜ୍ଟି ଦେଲା ପରେ କ'ଣ କରିବେ ନା, ଏଠି ଅଦରରେ ସିଲେକ୍ଟ କରିବେ। ଅଦର ସିଲେକ୍ଟ କଲେ ଆପଣ କ'ଣ କ'ଣ ଆସୁଛି ଦେଖିପାରୁଥିବେ। ଏଠି ଅଦରରେ ଆପଣଙ୍କ ଆବେଦନକାରୀଙ୍କ ନିଜର କିମ୍ବା ସ୍ୱାମୀ, ଆପଣଙ୍କ ଆବେଦନକାରୀଙ୍କ ନିଜର କିମ୍ବା ସ୍ୱାମୀ, ସେଇଟା ଆପଣଙ୍କ ୱେଦର ଆପ୍ଲିକେସନ୍ ଶୋ ସ୍ପାଉସ୍ ଅନ୍, ଆପଣ ଯଦି ହଁ ହେଉଥିବେ ନା, ହଁ ହେଲେ ହଁ, ନହେଲେ ନା କରିବେ। ଆପଣଙ୍କୁ ପଢ଼ି ନେବେ। ଯଦି ବୁଝିପାରୁନାହାନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ଏଇଠି ଏଇସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ସ୍ତ୍ରୀଙ୍କ ନାମରେ ଚାଷ ଜମି ଅଛି କି ନାହିଁ? ଯଦି ଅଛି ହେଲେ ହଁ କରିବେ, ଯଦି ନାହିଁ ହେଲେ ନା ସିଲେକ୍ଟ କରିବେ। ଠିକ୍ ଅଛି। ଆପଣଙ୍କ ଜଣେ ପ୍ରବାସୀ ଶ୍ରମିକ କି ଆପଣ ଯଦି ଅନ୍ୟ କେଉଁଠି ଆସିଛନ୍ତି କି, ତାହେଲେ ଆସିଥିବେ ହେଲେ ହଁ କରିଥିବେ, ନହେଲେ ନାହିଁ। ଆପଣଙ୍କ ପାଖରେ ରେସନ କାର୍ଡ଼ ଅଛି କି? ରାସନ କାର୍ଡ଼ରେ ରେସନ କାର୍ଡ଼ ଲେଖି ଦେଇଛନ୍ତି। ରାସନ କାର୍ଡ଼ ଅଛି ହେଲେ ଆପଣ ଏଠି ହଁ କରିବେ। ରାସନ କାର୍ଡ଼ ଅଛି ଆପଣ କରିବେ, କ'ଣ କରିବେ ନା, ଏଠି ଆପଣଙ୍କ ରାସନ କାର୍ଡ଼ର ଏଠି ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି। ତ ରାସନ କାର୍ଡ଼ ନମ୍ବର ଦେଲା ପରେ କୌଣସି ପ୍ରକାର ଶାରୀରିକ ଅକ୍ଷମତା ଅଛନ୍ତି କି? ଯଦି ଅକ୍ଷମ ହଁ କହୁଛନ୍ତି ହେଲେ ଆପଣ ଏଠି ସେଠି ଅକ୍ଷମତାର ପରସେଣ୍ଟେଜ ଆପଣଙ୍କୁ ଦେବାକୁ ପଡ଼ିବ, କେତେ ପରସେଣ୍ଟ ଅଛନ୍ତି। ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ମେନସନ୍ ହେଇଥିବ, ସେଇଠି ଆପଣ ଏଠି ଦେଇଦେବେ। ଠିକ୍ ଅଛି। ID card upload କରନ୍ତୁ। ଯେଉଁ ଆପଣଙ୍କ ଅକ୍ଷମତାର ID card ଅଛି, ସାର୍ଟିଫିକେଟ୍ ଥାଏ, ସେଇ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଅଛି ଆବେଦନକାରୀ କର୍ମଚାରୀଙ୍କ ରାଜ୍ୟ ବୀମାର ସଭ୍ୟ କି? ଆପଣ ଏଠି ଆବେଦନକାରୀ ରାଜ୍ୟ କର୍ମଚାରୀ ରାଜ୍ୟ ବୀମାର ସଭ୍ୟ କି? ଆପଣ ହଁ କରିଥିବେ ଆପଣଙ୍କୁ ଏଠି ସେ ଯେଉଁ ESI registration ଅଛି, ପଞ୍ଜୀକରଣ ଅଛି, ଆପଣ ଏଇଠି ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ ଯଦି ଆବେଦନକାରୀ କର୍ମଚାରୀ ଭବିଷ୍ୟ ନିଧି ପାଣି ଅଛନ୍ତି, ୱେଦର ମେମ୍ବର ଅଛନ୍ତି, EPF account ଅଛି କି ଆପଣଙ୍କ ପାଖରେ ହେଲେ ହଁ କରିଲେ ଆପଣଙ୍କୁ ଏଠି ଏଇ EPF account number ଦେବାକୁ ପଡ଼ିବ। ଆପଣ ଯେଉଁ ଏଠି ହଁ କରିବେ, ଆପଣଙ୍କୁ ସେଇ ଇନଫର୍ମେସନ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ତଳକୁ ଆସିଲେ ଆମେ ଦେଖିବା ମନୋନୀତ ବ୍ୟକ୍ତିଙ୍କ ନାମ। ଆପଣଙ୍କ ନମିନି ଆପଣ କାହାକୁ ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଦେବେ। ନମିନି ନାଁଟି ଦେବେ ଏଠି। ନାମାଙ୍କ ବ୍ୟକ୍ତିଙ୍କ ସମ୍ପର୍କ ନମିନି ରିଲେସନ୍ ଆପଣ କ'ଣ ହେବେ? ଯଦି ଆପଣ ନମିନି ଆପଣଙ୍କ କ'ଣ ହେବେ, ଫାଦର ହେବେ, ଡଟର ହେବେ, ମଦର ହେବେ, ସନ୍ ହେବେ, ଯିଏ ବି ଆପଣ ଏଠି ସିଲେକ୍ଟ କରିକି ଆପଣଙ୍କୁ ଚୁଜ୍ କରିନେବେ। ତାପରେ ଏଠି ଆପଣଙ୍କ ଅଛି ନାମାଙ୍କ ନମିନି ଲିଗାଲ ହେୟାର ଅଛି ଆପଣଙ୍କ ସେଠି ଏଠି କ୍ଲିକ୍ କରିକି ଆପଣ ଏଠି ନାଁ, ଜେଣ୍ଡର ଆଉ ମୋବାଇଲ ନମ୍ବର, ଆଧାର ନମ୍ବର ଦେଇକି କ'ଣ ରିଲେସନ୍ ହେବେ ସେଇଟା ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ଯେଉଁ ଜନ୍ମ ବୟସ ଅଛି ଏଠି ସିଲେକ୍ଟ କରିବେ। ତା ସହିତ ରାଶିଙ୍କ ପରିମାଣ, ଆମାଉଣ୍ଟ କେତେ ପରସେଣ୍ଟ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଏଠି ଆପଣ ସେ ଦେବେ। ଏଠି 15%, 20%, ଆପଣ ଯେତେ 100 ପରେ 100 ଦେବାକୁ ଚାହୁଁଛନ୍ତି ବି ଏଠି ମେନସନ୍ କରିବେ। ଠିକ୍ ଅଛି। ତା ସହିତ ଅଛି ଡିକ୍ଲାରେସନ୍। ସବୁ କିଛି ଦେଇ ସାରିଲା ପରେ ଆପଣ ଡିକ୍ଲାରେସନ୍ ଫର୍ମଟି ଆସିବ, ସେଠି ଆପଣ ଗୋଟେ ଦେଖିବେ, ସେଠି ସିଲେକ୍ଟ କରିକି ଆପଣ ଫାଇନାଲ୍ ସବମିଟ୍ କରିବେ। ଠିକ୍ ଅଛି। ତ ମୁଁ ଆପଣ ଏଠି ଫିଲ୍ଅପ୍ କରିକି ଦେଖାଉଛି। ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ଡିକ୍ଲାରେସନ୍ ଦେଖିକି ଆପଣଙ୍କ ଫାଇନାଲ୍ ରେଜିଷ୍ଟ୍ରେସନ୍ କିପରି ହେବ ସେଇଟା ବି ଦେଖାଇ ଦେଉଛି। ଦେଖିପାରୁଥିବେ ଏଠି ଯେଉଁ ନମିନି ନେମ୍ ଦେଲା ପରେ ଯାଇକି ଆପଣ ଏଠି ଆସିପାରିବେ। ତ ମିନିମମ୍ ଆପଣଙ୍କୁ ଗୋଟେ ନମିନି ନେମ୍ ଦେବାକୁ ପଡ଼ିବ। ନମିନି ନେମ୍ ଦେଲେ ଆପଣଙ୍କୁ, ନଦେଲେ ଆପଣଙ୍କୁ ଏଠି ଆସିପାରିବେନି। ତ ଯେକୌଣସି ନମିନି ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଭାଇ ଭଉଣୀ, ଆପଣ ଯିଏ ବି ଆପଣଙ୍କ ଯାହାକୁ ଦେବାକୁ ଚାହୁଁଛନ୍ତି, ଆପଣ ସେଠି ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଡିକ୍ଲାରେସନ୍ରେ ଅଛି ନମିନି 12 ଡିଜିଟ୍ କହୁଛି, ତ ମୋତେ 12 ଡିଜିଟ୍ ଏଠି ଆଧାର ନମ୍ବରଟି ଦେବାକୁ ପଡ଼ିବ। ଏଠି ନମିନିଙ୍କ ଆଧାର ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଦେଲା ପରେ ଏଠି ଡିକ୍ଲାରେସନ୍ ଆସିବ। ସବୁକିଛି ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କୁ ଏଠି ଡିକ୍ଲାରେସନ୍ ଫର୍ମଟି ଆସିବ। ଠିକ୍ ଅଛି। ତ ଏଠି ଆପଣଙ୍କୁ ପଢ଼ିକି ବତେଇ ଦେଉଛି। ଏତଦ୍ୱାରା ମୁଁ ପୂର୍ଣ୍ଣାଙ୍ଗ ବିଶ୍ୱାସ ସହିତ ଘୋଷଣା କରୁଛି ଯେ ମୁଁ ଜଣେ ଅଣସଂଶୋଧିତ ଶ୍ରମିକ ଅଟେ ଆଉ ମୋ ଦ୍ୱାରା ଦିଆଯାଇଥିବା ଉପଲବ୍ଧ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଉ ପୁନଶ୍ଚ ମୁଁ ଘୋଷଣା କରୁଛି ଯେ ମୁଁ ଅନ୍ୟ କୌଣସି କଲ୍ୟାଣ ବୋର୍ଡ଼ରେ ସଦସ୍ୟ ନୁହେଁ। ତ ଆପଣ ଏଠି ଡିକ୍ଲାରେସନ୍ ଫର୍ମକୁ ଏଠି ଟିକ୍ କରିକି ସବମିଟ୍ କରିଦେବେ। ଏଠି କ୍ଲିକ୍ କରିବେ, ଏଠି ଡାଇରେକ୍ଟ ସବମିଟ୍ କଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ଯେଉଁଟା ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଦେଇଥିଲେ ସେଠି ଆପଣଙ୍କୁ ଆସିଯିବ। ତାପରେ କ'ଣ କରିବେ ନା, ଏଠି ମୁଁ ଆପଣ ଦେଖିଦେଉଛି, ଏଇଟା ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ ଏଠି ଦେଖିବ। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ମୁଁ ସବମିଟ୍ କରିନି, ସେଥିପାଇଁ ପେଣ୍ଡିଂ ଦେଖାଉଛି। ତ ଏସବୁ କିଛି ଆପଣ ସେ ଯେଉଁ ଡିଟେଲ୍ସ ଇନଫର୍ମେସନ୍ ଦେଖେଇଲେ ଆପଣ ଏଠି ଦେଖିପାରିବେ। ଆଉ ଯେତେବେଳେ ବି ଆପଣ ଦରକାର ପଡ଼ିବ ତା ସେ ସମୟରେ ଆପଣ ଏଠି ଏପିଲ୍ କରିପାରିବେ। ଏପିଲ୍ କରିବା ବି ମୁଁ ବତେଇବି। ତ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥାନ୍ତୁ। ଆଉ କିପରି ଭାବରେ କରିପାରିବେ, ସେସବୁ କିଛି ଡିଟେଲ୍ସରେ ବତେଇବି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.